ଆସନ୍ତା ନଭେମ୍ବରରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ ହକି ବିଶ୍ୱକପ୍। ଭାଗ ନେବେ 16ଟି ଟିମ୍। ଏହାର ପ୍ରଚାର ପ୍ରସାର ପାଇଁ ଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆରମ୍ଭ ହୋଇଛି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଆଇଓଏ ଏବଂ ଏଫଆଇଏଚ୍ ସଭାପତି ନିରନ୍ଦର ଧୀର, ହକି ଇଣ୍ଡିଆର ପୂର୍ବତନ ଅଧିନାୟକ ଦିଲୀପ ତିର୍କି, ଧନରାଜ ପିଲେ, ବୀରେନ ରାସ୍କିନ୍ ପ୍ରମୁଖ ଏଥିରେ ଉପସ୍ଥିତ ଅଛନ୍ତି। ତେବେ ଅଧିକ ଆଲୋଚନା କରିବା, ନଭେମ୍ବର ମାସରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଏଭଳି ଏକ ହକି ବିଶ୍ୱକପକୁ ନେଇ ଅଧିକ ଆଲୋଚନା କରିବା। ଆମ ସହ ଅଛନ୍ତି ପୂର୍ବତନ କ୍ରୀଡ଼ା ପ୍ରଶାସକ ତଥା କ୍ରୀଡ଼ା ସମୀକ୍ଷକ ଅଶୋକ ମହାନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ। ତ ଜଣେ କ୍ରୀଡ଼ା ସମୀକ୍ଷକ ଭାବରେ, ଜଣେ କ୍ରୀଡ଼ା ପ୍ରଶାସକ ଭାବରେ ଓଡ଼ିଶାରେ ଏଭଳି ଏକ ଆୟୋଜନକୁ ଆପଣ କିଭଳି ଦେଖୁଛନ୍ତି? ପ୍ରସ୍ତୁତି କିଭଳି କରିବା ଦରକାର, କେମିତି ତାକୁ ଟ୍ୟାକଲ କରିବା ଦରକାର ଏତେ ବଡ଼ ପ୍ରୋଜେକ୍ଟକୁ?
ହଁ, ଓଡ଼ିଶା ତ ବହୁତ ଦିନ ଆଗରୁ ଏହି ପ୍ରସ୍ତୁତିରେ ଲାଗିଯାଇଛି, କିନ୍ତୁ ଓଡ଼ିଶା ବର୍ତ୍ତମାନ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଯେ ଆନ୍ତର୍ଜାତୀୟ ସ୍ତରର କ୍ରୀଡ଼ା କାର୍ଯ୍ୟକ୍ରମ ବା କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବାରେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। କିଛି ମାସ ତଳେ ଆପଣ ଜାଣିଥିବେ, 90 ଦିନ ଭିତରେ ଏସିଆର ସର୍ବବୃହତ ଆଥଲେଟିକ୍ ଚାମ୍ପିଅନସିପ୍ ଆୟୋଜନ କରିଥିଲେ। ବହୁତ ଭଲ ଭାବରେ ଆୟୋଜନ ହେଇଥିଲା ଏବଂ ୟା ମଧ୍ୟରେ 2 ବର୍ଷ ଭିତରେ 2015ରେ ଚାମ୍ପିଅନ୍ସ ଟ୍ରଫି, ଯିଏକି ଅଲିମ୍ପିକ୍ସ ଏବଂ ବିଶ୍ୱକପ୍ ପରେ ତୃତୀୟ ସର୍ବ ବୃହତ୍ତମ ହକି ପ୍ରତିଯୋଗିତା, ଏବଂ ତାପରେ ପରେ କରିଛନ୍ତି ବିଶ୍ୱ ହକି ଲିଗ୍। ଏଇ ଗତ କିଛି ମାସ ତଳେ ବିଶ୍ୱ ହକି ଲିଗ୍ ଅତି ସୁଚାରୁ ରୂପେ ପରିଚାଳନା ହେଇଥିଲା। ତେଣୁ ଯେଉଁ ଅର୍ଗାନାଇଜେସନାଲ ଏକ୍ସପର୍ଟାଇଜ ଦେଖେଇଛନ୍ତି ଓଡ଼ିଶା ରାଜ୍ୟ ସରକାର ଏବଂ ରାଜ୍ୟର କ୍ରୀଡ଼ାପ୍ରେମୀ ଜନସାଧାରଣ, ଏହା ଗୋଟେ ଅଭୂତପୂର୍ବ। ଏବଂ ଏଇ ଯେଉଁ ବିଶ୍ୱକପ୍ ହେବାକୁ ଯାଉଛି, ଆଉ ରହିଲା ମାତ୍ର 8 ମାସ, ପୁରା ୱାର ଫୁଟିଂ ଯେଉଁ କହନ୍ତି ସେହି ଅନୁସାରେ ପ୍ରସ୍ତୁତି ଚାଲିଛି। ଆପଣଙ୍କର ଆମର ଯେଉଁ ଥିଲା ପ୍ରାୟ 7000ରୁ 8000 ଷ୍ଟାଡିୟମର କାପାସିଟି, ତାହାକୁ ବର୍ଦ୍ଧିତ କରାଯାଇଛି ଏବଂ ତାହା ପ୍ରାୟ 20,000 ପର୍ଯ୍ୟନ୍ତ ଦର୍ଶକ ଏହାକୁ ଦେଖିପାରିବେ। ତେଣୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, କାରଣ ବିଶ୍ୱର 16ଟି ଶ୍ରେଷ୍ଠ ହକି ଦଳ ଏଇଥିରେ ଭାଗ ନେବେ ଏବଂ ଯେଉଁ ବିଦେଶ ଦଳମାନେ ଆସିଛନ୍ତି, ସମସ୍ତ ଦଳ ସବୁ ଭଲ ଭଲ ଦଳ ଆସିସାରିଛନ୍ତି, ଶ୍ରେଷ୍ଠ ଦଳମାନେ, ସେମାନେ ସମସ୍ତେ ତାଙ୍କର ଯେଉଁ ଦେଇକି ଯାଇଛନ୍ତି କମେଣ୍ଟସ୍ ବା ରିମାର୍କସ୍, ତାହା ଅତ୍ୟନ୍ତ ପଜିଟିଭ୍ ରିମାର୍କସ୍ ଏବଂ ଓଡ଼ିଶାକୁ ଏବଂ ଓଡ଼ିଶାର ଯେଉଁ ପର୍ଟିକୁଲାରଲି ଭୁବନେଶ୍ୱରର ଯେଉଁ ଦର୍ଶକ, ହକି ପ୍ରେମୀ ଦର୍ଶକ, ସେଇଟା ତାଙ୍କୁ ସବୁ ବହୁତ ଉଦ୍ବୁଦ୍ଧ କରିଛି। କାରଣ ବିଶ୍ୱରେ ଯେକୌଣସି ଜାଗାରେ ଖେଳ ହେଉଛି, ଏମିତି ଦର୍ଶକ ରେସ୍ପନ୍ସ ପ୍ରାୟ କେଉଁଠି ମିଳେ ନାହିଁ, ଯାହା ଭୁବନେଶ୍ୱରରେ ହକି ଖେଳାଳିମାନଙ୍କୁ ଦର୍ଶକଙ୍କ ଶ୍ରଦ୍ଧା ମିଳିଛି। ଏବଂ ଏହି ଯେଉଁ ବିଶ୍ୱକପ୍ ହେବାକୁ ଯାଉଛି, ଏ ମଧ୍ୟ ଗୋଟେ ନିଆରା ବିଶ୍ୱକପ୍ ହେବ ଏବଂ ମୁଁ ଭାବୁଛି ଯେତେ ବିଶ୍ୱକପ୍ ଆଜି ପର୍ଯ୍ୟନ୍ତ ହେଇ ଆସିଛି, ଇଏ ଗୋଟେ ଶ୍ରେଷ୍ଠ ବିଶ୍ୱକପ୍ ଭାବରେ ଆମେ ତାକୁ ଆୟୋଜନ କରିପାରିବା।
ତେବେ ସର୍ବବୃହତ ହକି ପ୍ରତିଯୋଗିତା, ଅନେକ ଖେଳାଳି, 16ଟି 18ଟି ଦେଶର ଖେଳାଳି ଆସିବେ ଏଠାକୁ। ତ ଭୁବନେଶ୍ୱରର ଏକ ସ୍ୱତନ୍ତ୍ର ଛାପ ବି ରହିଛି ପୂର୍ବରୁ ଯଦି ଆମେ ଦେଖିବା। ତେବେ ଏବେର ଯୋଉ ପ୍ରସ୍ତୁତ ରହିବ, କିଭଳି ତାକୁ ଟ୍ୟାକଲ କରାହବ, କିଭଳି କାହା କାହା ଉପରେ ବେଶୀ ଗୁରୁତ୍ୱ ଦେବା ଦରକାର?
ଦେଖନ୍ତୁ, ଏଇ ଏମିତି ଗୋଟେ ବିଶ୍ୱସ୍ତରୀୟ ଯେତେବେଳେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଏ, ଏହି ଦୁଇ ତିନୋଟି ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟସକୁ ଦେଖା ନିଆଯାଏ, ପ୍ରାୟୋରିଟି ଦିଆଯାଏ। ଗୋଟିଏ ହେଲା କମ୍ୟୁନିକେସନ୍ ବା ଟ୍ରାନ୍ସପୋର୍ଟ, ସେମାନଙ୍କୁ କେମିତି ସୁବିଧାରେ ହେଇପାରିବ ଏବଂ ସେମାନଙ୍କର ଭଲ ଆକୋମୋଡେସନ୍ କେମିତି ରହିପାରିବେ, ଫୁଡ଼ିଂ ପ୍ରୋବ୍ଲେମ୍ କେମିତି ହେଇପାରିବ ନାହିଁ ଏବଂ ତାଙ୍କର ଗମନାଗମନ ବା ଦର୍ଶକମାନେ ଖୁସିରେ ଆସିପାରିବେ, ପ୍ଲେୟାର୍ସମାନଙ୍କୁ ପ୍ରାକ୍ଟିସ୍ ପାଇଁ ସୁବିଧା ମିଳିପାରିବ। ଏ ସମସ୍ତ ଜିନିଷକୁ ନଜରରେ ରଖାଯାଇ ପ୍ରସ୍ତୁତି କରାଯାଇଛି। ଏବଂ ଭୁବନେଶ୍ୱରର ଗୋଟେ ପର୍ଟିକୁଲାରଲି ଯେଉଁ ପ୍ରକାର କମ୍ୟୁନିକେସନ୍ ସିଷ୍ଟମ୍ ବା ଟ୍ରାନ୍ସପୋର୍ଟ ସିଷ୍ଟମ୍, ସେଠି ଆଗରୁ ସେମାନେ ମଧ୍ୟ ବହୁତ ପ୍ରଶଂସା କରିଛନ୍ତି। ଏଥିରେ କଞ୍ଜେସନ୍ ହୁଏ ନାହିଁ, ସୁବିଧାରେ ଖେଳାଳିମାନେ ଯାତାୟାତ କରିପାରନ୍ତି, ତାଙ୍କ ପାଇଁ ପ୍ରାକ୍ଟିସ୍ ପାଇଁ ଯଥେଷ୍ଟ ସୁବିଧା ରହିଛି ଏବଂ ଭଲ ଉଚ୍ଚ ବିଶ୍ୱ ଆନ୍ତର୍ଜାତୀୟ ସ୍ତରର ମାନର ହୋଟେଲ ସୁବିଧା ମଧ୍ୟ ରହିଛି। ତେଣୁ ସେହିସବୁ ଦୃଷ୍ଟିରେ ରଖାଯାଇ ସମସ୍ତ ଆୟୋଜନ କରାଯାଇଛି ଏବଂ ଖେଳାଳିମାନେ, ସବୁ ଦେଶର ଖେଳାଳିମାନେ ଏହାକୁ ଆଗରୁ ଉପଭୋଗ କରିଛନ୍ତି ଏବଂ ଏଥର ମଧ୍ୟ ଖୁବ୍ ଭଲ ଭାବରେ ଉପଭୋଗ କରିବେ ଏବଂ ତାଙ୍କ ଶ୍ରେଷ୍ଠ ପ୍ରଦର୍ଶନ ଦେଇପାରିବେ। ଗୋଟେ ଯେଉଁ ଆମ୍ବିଏନ୍ସ ତିଆରି ହେଇଛି ବା ଯେଉଁ ଏନଭାୟରନମେଣ୍ଟ ତିଆରି ହେଇଛି ହକି ପାଇଁ, ଏବଂ ଗୋଟେ ନୂତନ କଥା ହେଇଛି, ଆମେ ସଦାବେଳେ ଦେଖି ଆସୁଥିଲୁ ସବୁ ଗ୍ଲାମରଟା ମାନେ କ୍ରିକେଟ ପାଇଁ ଯେମିତି ହେଇକି ରହିଥାଏ, ବର୍ତ୍ତମାନ ହକିରେ ଗ୍ଲାମର ଆସି ପହଞ୍ଚିଛି। ଆପଣମାନେ ସମସ୍ତେ ଦେଖୁଥିବେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏବଂ ଦିଲ୍ଲୀରେ ଯେଉଁ ସର୍ବଭାରତୀୟ ହକି ସଂଘ ବା ଆନ୍ତର୍ଜାତୀୟ ହକି ସଂଘର ମୁଖ୍ୟ ନରେନ୍ଦ୍ର ବାତ୍ରା, ତାଙ୍କ ସହିତ ଗୋଟେ ଖୁବ୍ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଏହାର ଆରମ୍ଭ କରାଯାଇଛି। ଏବଂ ଏଇ ଯେଉଁ ଗ୍ଲାମର ଆସି ହକିରେ ପହଞ୍ଚିଛି ଏବଂ ହକି ଷ୍ଟାରମାନଙ୍କୁ ମଧ୍ୟ ଅନ୍ୟାନ୍ୟ ଖେଳର ବଡ଼ ବଡ଼ ଷ୍ଟାରଙ୍କ ସହିତ ସମାନ ଫୁଟିଂରେ ଦେଖାଯାଉଛି, ଏହା ଖେଳ ପାଇଁ ଗୋଟେ, ଏଇ ହକି ଖେଳ ପାଇଁ ଏ ଗୋଟେ ବହୁତ ପଜିଟିଭ ଷ୍ଟେପ୍ସ।
ନିଶ୍ଚିତ ଭାବରେ। ତେବେ ଫୁଡିଂ ହଉ, ଟୁରିଜିମ ହଉ, ଆତିଥ୍ୟତା ହଉ, ଏ ସବୁ ଭିତରେ ଓଡ଼ିଶାର ତ ଗୋଟେ ଅଲଗା ଛାପ ରହିଛି। ସବୁବେଳେ କିଛିଟା ଡିଫରେଣ୍ଟ ଅନ୍ଦାଜରେ ସବୁବେଳେ ସମସ୍ତଙ୍କୁ welcome କରିଛି ଓଡ଼ିଶା। କିନ୍ତୁ ଯଦି ଆମେ ଭାରତର ସଫଳତା କଥା କହିବା, ତେବେ ତାକୁ ନେଇ କେତେ ପ୍ରସ୍ତୁତ ହେବା ଦରକାର ଟିମକୁ?
ଦେଖନ୍ତୁ, ପ୍ରାୟ ଆମର ଭାରତ ତ ହକିର ଗୋଟିଏ ସବୁଠାରୁ ବିଶ୍ୱର ସର୍ବଶ୍ରେଷ୍ଠ ଟିମ୍ ରହି ଆସିଥିଲା।
ଓଡ଼ିଶାର ସଫଳତା।
8ଟି ଅଲମ୍ପିକ ସ୍ୱର୍ଣ୍ଣ ପଦକ ପାଇ 1928 ମସିହାରୁ ଲଗାତାର ସ୍ୱର୍ଣ୍ଣ ପଦକ ପାଇ ଆସିକି ଶ୍ରେଷ୍ଠ ଦଳ ବାହାରିଥିଲା। କିନ୍ତୁ 70-80 ଦଶକ ପରେ ଯେତେବେଳେ ଏଇ ଯେଉଁ ସିନ୍ଥେଟିକ୍ ସର୍ଫେସ୍ ଆମର ଇଣ୍ଟ୍ରୋଡ୍ୟୁସ୍ କରାହେଲା, ଭାରତୀୟ ଦଳର ଯେଉଁ ପ୍ରଦର୍ଶନରେ ଟିକେ କମି ଆସିଥିଲା। କାରଣ ଆମର ଖେଳାଳିମାନେ ଯେଉଁ ହକି କଳାର ଶୈଳୀରେ ସେମାନେ ଖୁବ୍ ଭଲ ଥିଲେ, ସେ ଯେତେବେଳେ ସିନ୍ଥେଟିକ୍ ଟ୍ରାକ୍ ହେଇଗଲା, ୟୁରୋପୀୟ ଖେଳାଳିମାନେ ତାଙ୍କର ଯେଉଁ ଷ୍ଟ୍ରେନ୍ଥ ଆଉ ଷ୍ଟାମିନା ଯେଉଁ ଡମିନେଟ୍ କଲେ, ସେଥିପାଇଁ ଭାରତୀୟ ଦଳର ପ୍ରଦର୍ଶନ ଆଶାନୁରୂପ ଭଲ ରହିନଥିଲା। କିନ୍ତୁ କିଛି ବିଗତ ବର୍ଷ ଧରି ଆମର ଯେଉଁ ବିଦେଶରୁ ବର୍ତ୍ତମାନ ତ ଯେଉଁ କୋଚ୍ ଅଛନ୍ତି, ମୁଖ୍ୟ ପ୍ରଶିକ୍ଷକ, ସେ ନେଦରଲାଣ୍ଡର ମ୍ୟାରିନ୍ସ, ଏବଂ ସେଇ ପ୍ରଶିକ୍ଷକମାନଙ୍କ ଦ୍ୱାରା ପ୍ରଶିକ୍ଷିତ ହୋଇ ଭାରତୀୟ ଦଳ ଖେଳାଳିମାନଙ୍କର ତ ନିଜସ୍ୱ କଳାଶୈଳୀ ରହିଛି ଏବଂ ସେମାନେ ସ୍ପିଡ୍, ଷ୍ଟ୍ରେନ୍ଥ, ଷ୍ଟାମିନାରେ ବହୁ ଉନ୍ନତି ଆଣିଛନ୍ତି ଏବଂ ସେମାନେ ପୃଥିବୀର ଯେକୌଣସି ଦଳକୁ ହରାଇବାରେ ସକ୍ଷମ ଏବଂ ସେମାନେ ଆଗରୁ କରି ଦେଖେଇଛନ୍ତି। ଆପଣ ତ ଏଇ ବିଶ୍ୱ ହକି ଲିଗ୍ରେ ସେ ତୃତୀୟ ସ୍ଥାନ ଅଧିକାର କରିଥିଲେ। କିନ୍ତୁ ଆସନ୍ତା ଦିନରେ ଯେଉଁ ରହିଛି ଆପଣଙ୍କର ଏସିଆନ୍ ଗେମ୍ସ ଏବଂ କମନୱେଲ୍ଥ ଗେମ୍ସ, ସେଥିପାଇଁ ଭାରତୀୟ ଦଳ ଖୁବ୍ ଜୋରରେ ପ୍ରସ୍ତୁତି କରିଛି। ସବୁଠୁ ଭଲ କଥା ହେଲା, ଓଡ଼ିଶାର 4 ଜଣ ଖେଳାଳି, 3 ଜଣ ଖେଳାଳି ତ ଭାରତୀୟ ଦଳରେ ଖେଳୁଥିଲେ, ଆପଣଙ୍କର ବୀରେନ୍ଦ୍ର ଲାକଡ଼ା, ଦୀପସେନ ତିର୍କି ଏବଂ ଅମିତ ରୋହିତ ଦାସ, ଏବଂ ଚତୁର୍ଥ ଖେଳାଳି ଜଣେ ସଞ୍ଜୀବ ନୀଲମ ଖେସ୍ ଏଥରକ ଭାରତୀୟ କ୍ୟାମ୍ପକୁ ଡକା ହେଇଛନ୍ତି। ଏବଂ ଆମେ ସବୁ ଓଡ଼ିଶାର ହକି ପ୍ରେମୀ ଆଶା କରୁଛୁ ସଞ୍ଜୀବ ନୀଲମ ଖେସ୍ ମଧ୍ୟ ଭାରତୀୟ ଦଳରେ ସାମିଲ ହେବେ। ଏବଂ ଭାରତୀୟ ଦଳ ଯେଉଁ ସମନ୍ୱୟ ଗୋଟେ ବାଲାନ୍ସ ଟିମ୍ ହେଇ ରହିଛି, ତାଙ୍କର ମିଡଫିଲ୍ଡ କୁହନ୍ତୁ, ଡିଫେନ୍ସ ଏବଂ ଫରୱାର୍ଡ଼ ଲାଇନ୍ ଯେଉଁ ଆଟାକ୍, ସମନ୍ୱୟ ଠିକ୍ ରହିଛି। ଏବଂ ସେମାନେ ଯଦି ଅନ୍ there day ସେମାନେ ଯଦି ତାଙ୍କର ଉତ୍କୃଷ୍ଟ ସର୍ବୋତ୍କୃଷ୍ଟ ଖେଳ ପ୍ରଦର୍ଶନ କରିବେ, ସେମାନେ ନିଶ୍ଚୟ ପୃଥିବୀର ଯେକୌଣସି ଜର୍ମାନୀ କୁହନ୍ତୁ, ହଲାଣ୍ଡ କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ସମସ୍ତଙ୍କୁ ସେମାନେ ଆଗରୁ ହରାଇଛନ୍ତି। ଏବଂ କିଛି ଏଇ ଦିନ କିଛି ଦିନ ତଳେ ନ୍ୟୁଜିଲାଣ୍ଡ ଗସ୍ତରେ ଯାଇଥିଲେ, ତାଙ୍କର ହୋଷ୍ଟ ଟିମ୍ କି ହରାଇଥିଲେ, ବେଲଜିୟମ ଭଳିଆ ଟିମ୍ କି ହରାଇଛନ୍ତି। ତେଣୁ ଆମେ ଆଶା କରୁଛୁ ଭାରତୀୟ ଦଳର ଯେଉଁ ପ୍ରସ୍ତୁତି ରହିଛି, ସେମାନେ ନିଶ୍ଚୟ ପୋଡ଼ିୟମ ଫିନିଶ ଭିତରେ ରହିବେ।
ତେବେ ଯୋଉ କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ ହବ, 16ଟି ଦେଶର ପ୍ରଚାର ପ୍ରସାର ପାଇଁ ବର୍ତ୍ତମାନ ଦିଲ୍ଲୀରେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଥିରେ ଅଛନ୍ତି, ଆଇଓଏ ଏବଂ ଏଫଆଇଏଚ୍ ଯୋଉ ସଭାପତି ନିରନ୍ତର ଧୀର ରହିଛନ୍ତି ଏବଂ ହକି ଇଣ୍ଡିଆର ଯୋଉ ପୂର୍ବତନ ଅଧିନାୟକ ଦିଲୀପ ତିର୍କି ମଧ୍ୟ ସେଠାରେ ଯୋଗ ଦେଇଛନ୍ତି। ତେବେ ପୁରା ମାହୋଲକୁ ଯଦି ଆମେ ଦେଖିବା, ତେବେ ୟା ଭିତରେ ଆପଣ ଯାହା କହୁଥିଲେ ଗ୍ଲାମର ଯୋଉ ତଡ଼କାଟା ଯୋଉ ଲଗାଯାଉଛି, ଗ୍ଲାମରର ଯୋଉ ସେନ୍ସେସନଟା ଯୋଉ ଦେଖାଯାଉଛି, ତାକୁ ନେଇକି ଆମର ଯୋଉ ଆୟୋଜନ କରାଯାଉଛି, ସେଥିରେ କିଛି ଏକ୍ସଟ୍ରା କିଛିଟା ଆଡ୍ କରିବା ଦରକାର କି?
ଆମେ ସବୁ ଆସ୍ପେକ୍ଟରେ will give our best. ଆପଣ ଦେଖିଥିବେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଯେଉଁ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା ଓପନିଂ ସେରେମନିରେ, ସମସ୍ତେ ବିଦେଶର ଖେଳାଳିମାନେ କହିଥିଲେ that is one of the best. ସେମାନେ ଏତେ ଏସିଆନ୍ କଣ୍ଟ୍ରିରେ ଏଇ ଖେଳ ଦେଖୁଛନ୍ତି, ଉଦ୍ଘାଟନୀ କାର୍ଯ୍ୟକ୍ରମ ଦେଖୁଛନ୍ତି। ଆମର ଯେଉଁ ଲେଜର ଶୋ ହେଇଥିଲା ଏବଂ ତା ଦେହରେ ଗୋଟେ ମିକ୍ସ ହେଇଥିଲା, ଆମ ଓରିଏଣ୍ଟାଲ ଆର୍ଟିଷ୍ଟମାନଙ୍କର ଓଡ଼ିଶାର ନିଜସ୍ୱ କଳା ଦେଖା ହେଇଥିଲା ଏବଂ ବାହାର କଳା ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ତେଣୁ ଯେଉଁ ଗ୍ଲାମର ସାଇଡ଼ଟା ରହିଛି, ହକିକୁ ଯେତେ ପ୍ରକାର ଗ୍ଲାମରସ୍ କରାଯାଇପାରେ ରାଜ୍ୟ ସରକାର ସେ ପ୍ରସ୍ତୁତି କରୁଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ମୁଁ ଏବେ ଫିଡ଼ବ୍ୟାକ୍ ନେଉଥିଲି, ପ୍ରତ୍ୟେକ ଜିଲ୍ଲାକୁ ବ୍ୟବସ୍ଥା କରାହେଇଛି, ଜାୟାଣ୍ଟ LED screen ଲଗାହେବ ଜିଲ୍ଲା ହେଡ଼କ୍ୱାର୍ଟରରେ ଏବଂ 30ଟା ଯାକର ଜିଲ୍ଲାର ହେଡ଼କ୍ୱାର୍ଟରରେ ତାଙ୍କର ଯେଉଁ ହକି ପ୍ରେମୀମାନେ ଅଛନ୍ତି ସେମାନେ ଜାଏଣ୍ଟ ଏଲ୍ଇଡିରେ ଦେଖିପାରିବେ। ଯେମିତି ବିଦେଶରେ ଯେତେବେଳେ ୱାର୍ଲଡ଼ କପ୍ ଫୁଟବଲ ହୁଏ, ତାଙ୍କର ସବୁ ବିଭିନ୍ନ ଗାଁ ଗାଁରେ ପେରିଫେରି ଏବଂ କଣ୍ଟ୍ରି ସାଇଡ଼୍ରେ ସବୁ ଏଲ୍ଇଡିରେ ସେମାନେ ଦେଖନ୍ତି। ଏମିତି ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଆହୁରି ବ୍ୟାପକ ବ୍ୟବସ୍ଥା ହେବ, ଯେମିତି ଏହି ବିଶ୍ୱକପ୍ର ଯେଉଁ ଧାରା ରହିଛି ବା ଯେଉଁ ତାର ପପୁଲାରିଟି ରହିଛି, ସେଇଟା କେମିତି ତଳ ସ୍ତରକୁ, ଗାଁ ଗାଁ ସ୍ତରକୁ ଯାଇ ପହଞ୍ଚି ପାରିବ ଏବଂ ସମସ୍ତେ ଦେଖିପାରିବେ।
ସବୁ ସ୍ତରକୁ କିନ୍ତୁ କେମିତି ଯାଇକି ସବୁ ସ୍ତରରେ ଯାଇକି ପହଞ୍ଚି ପାରିବ। ତେବେ ଏତେ ବଡ଼ ଆୟୋଜନ କରାଯିବ, ବିଶ୍ୱ ହକି କପ୍ ଓଡ଼ିଶାରେ ଆୟୋଜନ କରାଯାଉଛି, ଏତେ ବଡ଼ ଆୟୋଜନ କରାଯିବ, ତେବେ ଓଡ଼ିଶାରେ ଯେଉଁମାନେ ହକି ପାଇଁ ବେଶ ଇଣ୍ଟରେଷ୍ଟେଡ୍ ଥାନ୍ତି, ଯେଉଁମାନେ ହକିକୁ ନେଇକି ନିଜର ରୁଚି ରଖିଥାନ୍ତି ହକି ଉପରେ, ସେମାନଙ୍କୁ ଏଇ ଯୋଉ ଆୟୋଜନ କେତେ ପ୍ରଭାବିତ କରିପାରିବ ବା ସେମାନଙ୍କ କ୍ୟାରିୟରକୁ ଏହା ମାଇଲେଜ ଦେଇପାରିବ?
ନିଶ୍ଚିତ ଭାବେ ଯେକୌଣସି ଜାଗାରେ ଯାହା ଆମେ ଯଦି ଆମେ ହିଷ୍ଟ୍ରିକି ଦେଖିବା, ଯେଉଁ ଜାଗାରେ ସବୁ ଏତେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହେଇଛି, ସେ ଜାଗାରେ ଗୋଟେ ମାହୋଲ ସୃଷ୍ଟି ହୁଏ ଏବଂ ସେ ମାହୋଲ ସେମାନେ ବିଶ୍ୱର ଶ୍ରେଷ୍ଠ ଖେଳାଳିମାନଙ୍କୁ ଦେଖନ୍ତି ଏବଂ ସେଠି ତାଙ୍କ ପ୍ରତି ଯେଉଁ ଷ୍ଟାର କ୍ୱାଲିଟି ଥାଏ ବା ଯେଉଁ ତାରକା ଭଳିଆ ଉଭା ହୁଅନ୍ତି, ସବୁ ୟଙ୍ଗଷ୍ଟର ମାନେ ଚାହାନ୍ତି ଟୁ ଏମୁଲେଟ୍ there star. ସମସ୍ତେ ଚାହିଁବେ। ଯେହେତୁ ହକି ଉପକୂଳ ଅଞ୍ଚଳରେ ଓଡ଼ିଶାରେ ଟିକେ ଅପେକ୍ଷାକୃତ ଭାବରେ କମ୍ ଚଳନୀ ଅଛି, ସେଇଟା ସେଇ ସୁନ୍ଦରଗଡ଼ ଏବଂ ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଶୀ ଅଛି। କିନ୍ତୁ ଧୀରେ ଧୀରେ ଦେଖାହେଉଛି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ସବୁ ହେଉଛି, ଏହାପରେ ହକିର ଚାହିଦା ଏବଂ ହକିର ପ୍ରସାର ଏବଂ ବିକାଶ ଓଡ଼ିଶାର ସବୁ ଅଞ୍ଚଳରେ ହେବାକୁ ଲାଗିଛି। ଏବଂ ଏଇ ଯେଉଁ ବିଶ୍ୱକପ୍ ହେଉଛି, ଆକୁ ଯେଉଁ ଲୋକମାନେ ଦେଖିବେ ବା ହକି ପ୍ରେମୀମାନେ ଦେଖିବେ, ହକି ଟିକେ technical game, ଆପଣ ଫୁଟବଲକୁ ସମସ୍ତ ସାଧାରଣ ଲୋକ ବୁଝିପାରିବେ, ହକିକି ଟିକେ ବୁଝିବାକୁ ହେଲେ ସେ ଖେଳ ବିଷୟରେ ଟିକେ ଜାଣିବା କଥା।
Just in hockey and is now gearing up to showcase itself and Bhubaneswar as the host of the 2018 Men's Hockey World Cup.
ଆପଣ ଏଇମିତିଆ ଗୋଟିଏ ବଡ଼ ଟୁର୍ଣ୍ଣାମେଣ୍ଟ ସୁବିଧା ଦିଏ ଯେ ସାଧାରଣ ଲୋକ ବା ଯେଉଁମାନେ ହକି ପ୍ରତି ଆକୃଷ୍ଟ ହେବାକୁ ଚାହାନ୍ତି, ସେମାନେ ଏଇ ବିଶ୍ୱକପ୍ ଦେଖିପାରିଲେ, ସେ ବଡ଼ ବଡ଼ ଖେଳାଳିଙ୍କୁ ଦେଖିପାରିଲେ ସେମାନେ କିଛି ଜାଣିବେ ହକି ବିଷୟରେ ଏବଂ ହକି ଖେଳିବାକୁ ମଧ୍ୟ ସେମାନଙ୍କର ଆହୁରି ଉତ୍କଣ୍ଠା ବଢ଼ିବ।
Odisha is
ସେମାନେ ଏତେ ବଡ଼ ବଡ଼ ଖେଳାଳିଙ୍କୁ ଦେଖିବେ ତ ନିଜ ଭିତରେ ଯୋଉ quality ଅଛି ବା ନିଜ ଭିତରେ ହକିକୁ ନେଇକି ଯୋଉ ଇଣ୍ଟରେଷ୍ଟ ଅଛି, ସେଇଟା ମଧ୍ୟ ସେମାନେ ସେଠି
The World Cup will be held in the capital, but it is here in Sundargarh, 350 kilometers away from Bhubaneswar,
ନିଶ୍ଚିତ
ରଖିପାରିବେ, ପୁଟ୍ କରିପାରିବେ।
that you can
ନିଶ୍ଚିନ୍ତ।
okay, ଦେନ୍ ଆମେ ଆସିବା କି Kalinga ଷ୍ଟାଡିୟମରେ Hockey ବିଶ୍ୱକପ୍ ଖେଳାଯାଉଛି, ତ ତାକୁ ନେଇକି ପୂର୍ବରୁ ଯଦି ଆମେ ଦେଖିବା ତେବେ ପୂର୍ବରୁ ବହୁତ ବଡ଼ ବଡ଼ ଆୟୋଜନ କରାଯାଇଛି।
see the heart of hockey, not just of Odisha, but of India. People stop to watch even local matches.
ତେବେ ବର୍ତ୍ତମାନ ଏ ନେଇକି ଯୋଉ November 28ରେ ଓଡ଼ିଶାରେ ହେବ ହକି ବିଶ୍ୱକପ୍, ତ ତାକୁ ନେଇକି ଲୋକମାନଙ୍କର କଣ ଆଶା ରହିଛି ଯେ ଲୋକମାନେ କଣ ଏକ୍ସପେକ୍ଟ କରୁଛନ୍ତି ଏଠୁ, ତାକୁ ନେଇ କଣ କହିବେ?
The prize for the winning team is always a goat, and for the runner-up, it's an egg.
ଭୁବନେଶ୍ୱର, ମୁଁ ଆପଣଙ୍କୁ ଆଗରୁ ଯେମିତି କହିଥିଲି, ଭୁବନେଶ୍ୱରର ଯେଉଁ ବାସିନ୍ଦା ବା ଭୁବନେଶ୍ୱରର ପେରିଫେରି ଟ୍ୱିନ୍ ସିଟି କଟକର ଯେଉଁ ବାସିନ୍ଦା, ସେମାନେ ହକି ମୋହରେ ଏତେ ପଡ଼ିଯାଇଛନ୍ତି।
Sport in sports is a common acronym for greatest of all time.
ଆପଣମାନେ ଦେଖିବେ ଯେତେବେଳେ ଆମର ଏଠି HIL ହୁଏ, hockey India league, ତାପରେ କରାଯାଇଥିଲା ବିଶ୍ୱ ହକି ଲିଗ୍ ଏବଂ ଚାମ୍ପିୟନ୍ସ ଟ୍ରଫି, ପ୍ରାୟ ହକି ପାଇଁ ଯେଉଁ କ୍ରେଜ୍ଟା ସେ ଆମେ ଦେଖିବାକୁ ପାଇଲୁ।
Sundargarh has done its best to get that tag by churning out stars. Dilip Tirkey, who captained the Indian team for almost 10 years and played in 3 Olympics, is the most
କାହିଁ
ଶ୍ରୀଯୁକ୍ତ ମହାନ୍ତି, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି।
famous.
ହକି ପାଇଁ କ୍ରେଜକୁ ନେଇକି ଆମେ ଆଗକୁ ଆଲୋଚନା କରିବା।
In the current team, there is another Tirkey, Dipsan.
ଯୋଉ ପ୍ରଚାର ପ୍ରସାର ପାଇଁ, ହକି ବିଶ୍ୱକପ୍ର ପ୍ରଚାର ପ୍ରସାର ପାଇଁ ଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
Jyoti Sunita Kunwar was part of the women's team that won the 2002 Commonwealth Games gold medal.
ଚାଲନ୍ତୁ ସିଧା ପ୍ରସାରଣ ତାର ଦେଖିବା।
And in 2016, there were four girls, Deep Grace Ekka, Sunita Lakra, Namita Toppo and Lilima Minz from Sundargarh, who were a part of the Indian team for the Rio Olympics. Most recently, Odisha won the boys' gold in the Khelo India School Games. The Odisha government has played its part with its state-run sports hostels. The oldest one is in Rourkela and was started 33 years ago, and now there are 16 in all, including ones in Sundargarh and Bhubaneswar. Children are picked to get free coaching, education and equipment.
प्रिय मुख्य श्री नवीन पटनायक है, वो हमको बहुत हेल्प किए हैं, सहायता भी किए हैं, जो खाने पीने का सब जो सरकार अपने कर रहे हैं और स्टिक बॉल जो जैसे दे रहे हैं हम लोग को, हम लोग बहुत खुश हैं उनको देने के लिए। और पढ़ाई भी हम लोग का अच्छा से हो रहा है।
The government's generous support of jobs and cash prizes for its star performers has helped many of them to provide for their families.
अभी जैसे कि मैं एशिया कप के खेल के आई हूँ, तो अभी मेरे को कितना 7,15,000 ऐसे मिला है, तो उसी में मेरा अभी घर बनवा रही हूँ मैं।
The Odisha government is now going for a three-peat of FIH hockey events. It was the Champions Trophy in 2014, the Hockey World League Finals in 2017, and now the Men's World Cup at the end of this year. It's the third time the World Cup is coming to India.
आप शुरू में देखेंगे तो उड़ीसा कुछ नहीं था, उड़ीसा कुछ नहीं है। वही हम लोग HIL में घुसे, कलिंगा लांसर के टीम हुआ और हमारे यहाँ पे मैचेस वगैरह शुरू हुई।
Mr. Patnaik's government also took the unprecedented step of state support for the Kalinga Lancers that won the Hockey India League title in 2017.
We are the only government in the country, only state, which actually has a team of its own in any of the leagues. So the Hockey India League, the team called Kalinga Lancers, is owned by a public sector undertaking of the government of Odisha.
IDCO, the PSU that sponsored the Kalinga Lancers, won the Rashtriya Khel Protsahan Award. They were also responsible for completing the infrastructure of the Asian Athletics Championships in 90 days after Jharkhand pulled out.
सिर्फ 90 डेज के इतना सारा दो दो सिंथेटिक ग्राउंड और सारा कुछ अरेंजमेंट करा दिया।
After hosting three major sports events, Bhubaneswar is ready to step it up for the Hockey World Cup.
ଆପଣ ଦେଖୁଥିଲେ ହକି ବିଶ୍ୱକପ୍ ପାଇଁ ଏହାର ପ୍ରଚାର ପ୍ରସାର ପାଇଁ ଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ସିଧା ପ୍ରସାରଣ। ବର୍ତ୍ତମାନ ଆଲୋଚନା ଆଗକୁ କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ପୁଣି ଥରେ ଫେରିବା ସେ ଆଲୋଚନାକୁ। ଅଶୋକ ମହାନ୍ତି ଅଛନ୍ତି, ପୂର୍ବତନ କ୍ରୀଡ଼ା ପ୍ରଶାସକ ଏବଂ କ୍ରୀଡ଼ା ସମୀକ୍ଷକ। ତେବେ ସାର୍, ଯାହା ଆମେ ଆଲୋଚନା କରୁଥିଲେ, ଯୋଉ ଇନଫ୍ରାଷ୍ଟ୍ରକ୍ଚର କଳିଙ୍ଗ ଷ୍ଟାଡିୟମରେ ଅଛି, ଯୋଉ ଟେକ୍ନିକାଲ ସବୁ ଇନଷ୍ଟ୍ରୁମେଣ୍ଟ ଅଛି କଳିଙ୍ଗ ଷ୍ଟାଡିୟମରେ ହକି ପାଇଁ, ତ ସେଇ ଇନଫ୍ରାଷ୍ଟ୍ରକ୍ଚର ଯଦି ଓଡ଼ିଶାର ଆଉ କୌଣସି ସ୍ଥାନରେ ରହିବ, ହୁଏତ ହକିର ଆହୁରି ପ୍ରଚାର ପ୍ରସାର ହୋଇପାରିବ ଏବଂ ଯେଉଁମାନେ ହକି ଇଣ୍ଟରେଷ୍ଟେଡ ଲୋକମାନେ ଥିବେ ବା ପିଲାମାନେ ଥିବେ, ସେମାନଙ୍କର ଆହୁରି ଇଣ୍ଟରେଷ୍ଟ ବଢିପାରିବ।
ହଁ, ନିଶ୍ଚିତ ଭାବରେ। ବର୍ତ୍ତମାନ ଦେଖନ୍ତୁ, ହକି ଖେଳରେ ସବୁଠୁ ଇଣ୍ଡିସ୍ପେନ୍ସିବଲ୍ ଜିନିଷ ହେଉଛି ସିନ୍ଥେଟିକ୍ ଟର୍ଫ। ସିନ୍ଥେଟିକ୍ ଟର୍ଫ ଆପଣ ଭୁବନେଶ୍ୱରରେ ଅଛି ଏବଂ ତା ଛଡ଼ା ରାଉରକେଲା ଏବଂ ସୁନ୍ଦରଗଡ଼ରେ ଅଛି। ସମୁଦାୟ 6ଟି ସିନ୍ଥେଟିକ୍ ଟ୍ରାକ୍ ଅଛି। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ଆପଣମାନେ ଦେଖିବେ, ଭାରତ ଏତେ ବଡ଼ ଗୋଟେ ଦେଶ ଏବଂ ସମୁଦାୟ ବୋଧେ ଭାରତରେ ସମସ୍ତ ପ୍ରଦେଶକୁ ଦେଖିଲେ 2000 ଠୁ 3000 ଭିତରେ ଯଦି ଥିବ, ମ୍ୟାକ୍ସିମମ୍ ଥିବ ଆପଣଙ୍କର ସିନ୍ଥେଟିକ୍ ଟ୍ରାକ୍। କିନ୍ତୁ ଦେଖନ୍ତୁ, ଆମଷ୍ଟରଡାମ, ହଲାଣ୍ଡ ଗୋଟେ ଦେଶ, ନେଦରଲ୍ୟାଣ୍ଡ, ସେଇଟା ଲୋକ ସଂଖ୍ୟା ବୋଧେ ଓଡ଼ିଶା ଲୋକ ସଂଖ୍ୟାଠୁ କମ୍। ସେଠି 10,000ରୁ ଅଧିକା ହକି ସିନ୍ଥେଟିକ୍ ଟର୍ଫ ଅଛି। ଆମର ଯିଏ ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ, ସେଠି ସେ ହଲାଣ୍ଡରେ ହକି ଲିଗ୍ ଖେଳୁଥିଲେ। ସେ କହୁଥିଲେ ଯେ ତାଙ୍କର ପ୍ରତି ସ୍କୁଲରେ, ନେଦରଲ୍ୟାଣ୍ଡରେ ପ୍ରତି ସ୍କୁଲରେ ଗାଁ ଗାଁ ବ୍ୟାପି ଯାଇଛି ଏଇ ଯେଉଁ ଆମର ଟର୍ଫ, ସିନ୍ଥେଟିକ୍ ଟର୍ଫ। ଆମର ସୁନ୍ଦରଗଡ଼ରେ ତ ମୁଁ ଭାବୁଛି ମିନିମମ୍ 50ଟି ଟର୍ଫ ହେବା କଥା ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟର। କାରଣ ସୁନ୍ଦରଗଡ଼ ଆପଣ ଦେଖିବେ, ଏଇ ଯେଉଁ 4 ଜଣ ଖେଳୁଛନ୍ତି ଆଜି ଭାରତୀୟ ଦଳରେ, ସେମାନେ ହେଉଛନ୍ତି ସୁନ୍ଦରଗଡ଼ର। ଯେଉଁ 4-6 ଜଣ ବର୍ତ୍ତମାନ ଝିଅ ଅଛନ୍ତି ଭାରତୀୟ ଦଳରେ ଏବଂ 4 ଜଣ ଖେଳି ସାରିଲେଣି ଅଲିମ୍ପିକ୍ସ, ସେମାନେ ସମସ୍ତେ ସୁନ୍ଦରଗଡ଼ର। ଏବଂ ଆପଣ ଯଦି ସୁବିଧା ସୁଯୋଗ ଯାହା ଭୁବନେଶ୍ୱର ହେଡ଼କ୍ୱାର୍ଟରରେ ମିଳୁଛି ବା ରାଜଧାନୀରେ ମିଳୁଛି, ଏତେ ବଡ଼ ପ୍ରକାଣ୍ଡ ଷ୍ଟାଡିୟମ୍ ଦରକାର ନାହିଁ। ଆପଣ ଯଦି ସେ ଏରିଆରେ ମ୍ୟାକ୍ସିମମ୍ ଟର୍ଫ ଗାଁ ଗାଁରେ ବିଛେଇ ଦେଇ ଯିବେ, ତାହେଲେ ଯେଉଁ ପିଲାମାନେ ଖେଳୁଛନ୍ତି, ଯେଉଁ ସୁନ୍ଦରଗଡ଼ର ଯେଉଁ ପିଲା ଖେଳୁଛନ୍ତି ବା ଏଇ ଉପକୂଳ ଅଞ୍ଚଳ ଯେଉଁମାନେ ଖେଳୁଛନ୍ତି, ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପରବର୍ତ୍ତୀ ସମୟରେ ହକିର ଯେଉଁ ବିଭିନ୍ନ ସ୍କିଲ୍ କି ସେମାନେ ପରଫେକ୍ଟ କରିବାକୁ ଯଦି ପିଲାଦିନୁ ସେଇ ଟର୍ଫରେ ଖେଳିପାରନ୍ତେ, ତାହେଲେ ଆହୁରି ତାଙ୍କର ପରଫର୍ମାନ୍ସ ବେଟର୍ ହେଇପାରନ୍ତା। ଏବଂ ଆମର ଏଇଟା ଦାୟିତ୍ୱ ରାଜ୍ୟ ସରକାରଙ୍କର ଯେ ଆମେ ଯେଉଁ ବେସିକ୍ ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର ରହିଛି, ସେଇଟାକୁ ଆମେ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟର ମିନିମମ୍ ପହଞ୍ଚେଇକି ସେଠି ଆମେ ଗୋଟେ ଗୋଟେ ଟର୍ଫ ତିଆରି କରିବା ଦରକାର।
ତେବେ ସାର୍, କେବଳ ଆମେ ଯଦି ଇନଫ୍ରାଷ୍ଟ୍ରକ୍ଚର କଥା କହିବାନି କି କେବଳ ଟର୍ଫ କଥା କହିବାନି, କୋଚିଂଟା ବି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରଖେ କୋଚିଂଟା।
ହଁ, ସେ ତ ସବୁଠାରୁ ଦୁଇଟା ଆପଣଙ୍କର ଯେକୌଣସି କ୍ରୀଡ଼ାରେ ଆପଣ ଯଦି ଉଚ୍ଚତର ସୋପାନକୁ ଯିବେ, ଦୁଇଟି ଜିନିଷ ଦରକାର। ଗୋଟିଏ ହେଲା ଆପଣଙ୍କର ପ୍ଲେ ଗ୍ରାଉଣ୍ଡ ବା ଇନଫ୍ରାଷ୍ଟ୍ରକ୍ଚର, ଦ୍ୱିତୀୟ ହେଲା ଆପଣଙ୍କର ପ୍ରଶିକ୍ଷଣ ବା ତାଲିମ। ଏବଂ ଏଇ ଦୁଇଟାର ଯଦି ସମନ୍ୱୟ ରହିପାରିଲା, ତାହେଲେ ଜଣେ ଅତି ଆନ୍ତର୍ଜାତୀୟ ସ୍ତରର ଶ୍ରେଷ୍ଠ ଖେଳାଳି ହେଇପାରିବ। ଆପଣମାନେ ଏଇସବୁ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବେ ଏବଂ ଆମର ଯେଉଁ ଛୋଟ ପିଲା।
ତେବେ ସାର୍, କୋଚିଂ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଟ୍ରଫି ଉନ୍ମୋଚନ ହେବାକୁ ଯାଉଛି, ଚାଲନ୍ତୁ ସିଧାସଳଖ ସିଧା ପ୍ରସାରଣ ଏହାର ଦେଖିବା।
ଦିଲ୍ଲୀ ହୋଟେଲ ଲଳିତରୁ ସିଧା ପ୍ରସାରଣ ଆପଣ ଦେଖିପାରୁଛନ୍ତି। ଦିଲ୍ଲୀ ହୋଟେଲ ଲଳିତରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଛି।
Sir, a small memento our captains would like to...
ଆସନ୍ତା ନଭେମ୍ବର ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱ ହକି କପ୍ ହେବ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚି ଯାଇଛନ୍ତି।
You just leave, should I leave it for you here? Our captains would like to present you with a small token of their appreciation. Okay, so are all of you ready to see the work of art on another work of art? Yes? भाई देखिए, आप लोग जोर से हाँ बोलेंगे तभी करेंगे हम। क्या आप लोग तैयार हैं? क्या आप लोग तैयार हैं? क्या आप लोग तैयार हैं? Ladies and gentlemen, here it is. India's best kept secret, no longer a secret. I'd like to request the captains and of course Honorable CM Saab to please unveil the jersey. You could please unveil the jersey. Here it is. The Odisha logo on Team India men's and women's team. The support, the love, the passion for hockey that Odisha has is now there for the world to see. Every time Team India steps out on the field, सारी दुनिया देखेगी टीम इंडिया के जलवे को, टीम इंडिया के जुनून को और ऑफ कोर्स ओडिशा के प्यार को। They're going to see that, and of course all Indians are going to be applauding for Team India when the men's and the women's team take the field. Excellent. Thank you so much. Thank you so much, sir. I'd like to request Honorable CM Saab to please say a few words on this momentous occasion.
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। We are all delighted at the association with Indian hockey, and we thank Hockey India to have given us this platform. Hockey in India, hockey in Odisha is more than a sport. It's a way of life, especially in our tribal regions where children learn to walk with hockey sticks. No wonder Odisha has produced India's finest hockey talent. In a first of its kind, to honor the love that people have for our national game, Odisha takes this historic step to support and sponsor the Indian hockey teams, men and women, for the next 5 years. This is Odisha's gift to the nation. Odisha stands for the spirit of sportsmanship, where action speaks louder than words, where leadership is without fear, where inclusive empowerment is the driving spirit, and quest for excellence is the norm, and where the nation comes above all. Today, every Odia is proud that Team India will wear the Odisha logo. Odisha, the land of peace and love, universal brotherhood, rich cultural heritage and modern perspectives, the land of warriors and monks, The land of multiple identities, yet united focus. This is Odisha's humble tribute to the country. We hope that Odisha's association with the national hockey coincides with the golden period for the sport. I welcome all of you for the World Hockey Cup in Bhubaneswar this year. Thank you. ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
Sir, could I request you to stay on stage for a moment, please? I'd like to invite on stage a very special person, the President of International Hockey Federation and of the Indian Olympic Association, Dr. Narendra Dhruv Batra. If you could please come up on stage and present the Honorable CM with a memento on behalf of Hockey India. A big round of applause, please, for Dr. Batra. And now I'd like to request the two captains, Manpreet and Rani, to please lead their teams on to the stage for a photo opportunity with Dr. Batra and Honorable CM Saab. Can we have a big round of applause for both teams, please?
ଆପଣ ଦେଖୁଥିଲେ ଦିଲ୍ଲୀ ଲଳିତ ହୋଟେଲରୁ ସିଧା ପ୍ରସାରଣ। କ୍ୟାପ୍ଟେନ ମନପ୍ରୀତ ଏବଂ ରାନୀ ରାମପାଲ ଇଣ୍ଡିଆନ୍ ଟିମ୍ର ଜର୍ସି ଉନ୍ମୋଚନ କଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉନ୍ମୋଚନ କଲେ ଇଣ୍ଡିଆନ୍ ଟିମ୍ର ଜର୍ସି। ବର୍ତ୍ତମାନ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଆସନ୍ତା ନଭେମ୍ବରରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ ଏହି hockey ବିଶ୍ୱକପ୍।
Ladies and gentlemen, these are our stars, our Indian hockey stars.
ଆପଣ ତାର ସିଧା ପ୍ରସାରଣ hotel ଲଳିତରୁ ସିଧା ପ୍ରସାରଣ ଆପଣ ଦିଲ୍ଲୀରୁ ଦେଖିପାରୁଛନ୍ତି।
A big round of applause to the boys and the girls.
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ Indian team main ଏବଂ ୱିମେନ୍ ଟିମ୍ର ଦୁଇ କ୍ୟାପ୍ଟେନ୍ Manpreet ଏବଂ ରାନୀ Rampal ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି।
And of course, their big thanks to Honorable CM Saab, Shri Naveen Patnaik, and of course, to Dr.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ଉପସ୍ଥିତ ଅଛନ୍ତି। Indian ଟିମ୍ର Jersey ଉନ୍ମୋଚନ ହୋଇସାରିଛି।
Batra. Yeah, just a second, just a second, just a second. I think they want a shot at the back also.
ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ଦିଲ୍ଲୀରୁ Photo session ଚାଲିଛି।
If अगर आप थोड़ा सा नीचे हो जाए, वीडियो कैमरास को भी शॉट मिल जाएगा, प्लीज।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି।
कर रहे हैं, बिल्कुल बिल्कुल कर रहे हैं।
ଏଫଆଇଏଚ୍ର ସଭାପତି ନରେନ୍ଦର ବାତ୍ରା ମଧ୍ୟ ସେଠାରେ ଅଛନ୍ତି।
Yeah.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଦୁଇ କ୍ୟାପ୍ଟେନ୍, ମେନ୍ ଏବଂ ୱିମେନ୍ ଟିମ୍, ହକି ଟିମ୍ର ଦୁଇ କ୍ୟାପ୍ଟେନ୍ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି।
Sorry, just request you one more minute.
photo section ଚାଲିଛି।
We'll just get all the pictures. आप लोग को पीछे भी शॉट चाहिए, आपको नहीं मिल रहा? ओके सर, प्लीज अगर मैं आपको रिक्वेस्ट कर सकूं, आप लोग ने बहुत वो भी शॉट ले लें एक बारी। हाँ, thank you.
Brake ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଫେରିବା। ନଭେମ୍ବରରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ ହକି ବିଶ୍ୱକପ୍, ଏନେଇ ଆଲୋଚନା କରୁଥିଲେ ଆମ ସହିତ। ତ ସାର୍, ବର୍ତ୍ତମାନ ଆମେ ଦେଖୁଥିଲେ ସିଧା ପ୍ରସାରଣ, ବର୍ତ୍ତମାନ ଜର୍ସି, ଇଣ୍ଡିଆନ୍ ଟିମ୍ର ଜର୍ସି ବର୍ତ୍ତମାନ ଉନ୍ମୋଚନ ହୋଇସାରିଛି। ତେବେ ଏଇ ଯୋଉ ଜର୍ସି ଉନ୍ମୋଚନର ଇମ୍ପାକ୍ଟଟା ପୁରା ଖେଳ ଉପରେ କଣ ପଡିବ, କାରଣ ବ୍ରାଣ୍ଡିଂ ହୋଇସାରିଲାଣି?
ଦେଖନ୍ତୁ, କ୍ରୀଡ଼ା ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଥିରେ କି ଆପଣଙ୍କର ରାଜ୍ୟ ଏବଂ ଆପଣଙ୍କର ଦେଶର ବ୍ରାଣ୍ଡିଂଟା ଏତେ ଜୋରରେ ହେଇପାରିବ, ଆଉ କୌଣସି ମାଧ୍ୟମ ବା ମିଡ଼ିୟମ୍ ବା ପ୍ଲାଟଫର୍ମ ନାହିଁ ଯାହାର ଇମ୍ପାକ୍ଟ ଏତେ ପଡ଼ିବ। ଆପଣ ଦେଖନ୍ତୁ, ଏଇ ଯେଉଁ ଜର୍ସି ଭାରତୀୟ ଦଳ ପିନ୍ଧିବେ, ସେଥିରେ ପ୍ରମିନେଣ୍ଟଲି ଓଡ଼ିଶାର ସ୍ଥାନ ରହିଛି। ଯେତେବେଳେ ଏଇ ବିଭିନ୍ନ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଏହା ପ୍ରଚାର ହେବ ଏବଂ ସାରା ବିଶ୍ୱର ଅଗଣିତ ଖେଳପ୍ରେମୀ ଦେଖିବେ, ଏର ଗୋଟେ ଓଡ଼ିଶା ରାଜ୍ୟର ଗୋଟେ ଓଡ଼ିଶାର ଗୋଟେ ଇମ୍ପାକ୍ଟ ରହିବ ଏବଂ ଗୋଟେ ବ୍ରାଣ୍ଡିଂ ହେବ। ଏଇଟା ଗୋଟେ ବହୁତ ବଢ଼ିଆ କଥା ହେଇଛି, କାରଣ ଖେଳକୁ ମାଧ୍ୟମ କରି ଆମ ରାଜ୍ୟର ଯେଉଁ ବ୍ରାଣ୍ଡିଂ କରାହେଇଛି, ଏଇଟା ଗୋଟେ ଭେରି ପଜିଟିଭ୍ ଆପ୍ରୋଚ୍। ଦ୍ୱିତୀୟ କଥା ହେଉଛି, ଏଇସବୁ ଯେଉଁ ବର୍ତ୍ତମାନ ଆମର ଯେଉଁ ମିଡ଼ିଆ କଭରେଜ, ଯେତେ ପ୍ରକାର ଇଣ୍ଟେନ୍ସିଭ୍ ମିଡ଼ିଆ କଭରେଜ ହେଉଛି, ଯେଉଁଥିପାଇଁ କି ଆଜି କ୍ରିକେଟର ସ୍ଥାନ ଆମେ ଯେଉଁ ଦେଖିବାକୁ ପାଉଛେ, ଏଥିରେ ମିଡ଼ିଆର ଗୋଟେ ବହୁତ ବଡ଼ ରୋଲ୍ ରହିଛି। ବର୍ତ୍ତମାନ ଫୋକସ୍ ମିଡ଼ିଆ ଆଟେନସନ୍ ରହିଛି ହକି ଖେଳ ପ୍ରତି ଏବଂ ଏଇ ମିଡ଼ିଆ ଆଟେନସନ୍ ଯଦି କଣ୍ଟିନ୍ୟୁ କରେ ଏବଂ ଫୋକସ୍ କରେ ହକି ଉପରେ, ଏବଂ ଅଳ୍ପ ଦିନ ମଧ୍ୟରେ ଆସନ୍ତା ଦିନରେ ପପୁଲାରିଟି ଚାର୍ଟରେ ହକି ମଧ୍ୟ କ୍ରିକେଟର ସମାନ ସ୍ତରକୁ ନିଶ୍ଚୟ ଆସିପାରିବ ବୋଲି ମୋର ଆଶା।
ଓକେ, ନିଶ୍ଚୟ ଆସିପାରିବ। ବ୍ରାଣ୍ଡିଂ ଜର୍ସି ଉନ୍ମୋଚନ ହୋଇସାରିଛି, ଇମ୍ପାକ୍ଟ ଭଲ ପଡ଼ିବ ଆମେ ଆଶା କରିବା। ତେବେ ଆମେ ଯାହା ଇନଫ୍ରାଷ୍ଟ୍ରକ୍ଚର ଯାହା ଆମେ କହୁଥିଲେ, କଳିଙ୍ଗ ଷ୍ଟାଡିୟମ ତ ହକିର ଇନଫ୍ରାଷ୍ଟ୍ରକ୍ଚର ଅଛି, କିନ୍ତୁ ଏନ୍ତୁଡ଼ିଶାଳ ଯୋଉ ରହିଛି, ହକିର ଏନ୍ତୁଡ଼ିଶାଳ ଯୋଉ ଓଡ଼ିଶାରେ ରହିଛି, ସେଠାରେ କେତେ ଦୂର ଇନଫ୍ରାଷ୍ଟ୍ରକ୍ଚର ରହିବା ଦରକାର? କାରଣ ସେଇଟା ରହିଲେ ଅଧିକ ଲୋକ, ଅଧିକ ପିଲା ଇଣ୍ଟରେଷ୍ଟେଡ ହେବେ ହକି ପ୍ରତି।
ହଁ, ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ମଧ୍ୟ ସେ ବିଷୟ କହୁଥିଲି। ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ମୁଁ ଆପଣଙ୍କୁ କହୁଥିଲି, ପ୍ରାୟ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଦୀର୍ଘ ଏଇ 20-30 ବର୍ଷ ମଧ୍ୟରେ ପ୍ରାୟ 500ରୁ ଆନ୍ତର୍ଜାତୀୟ ଖେଳାଳି ପୁଅ ଝିଅ ବାହାରି ସାରିଲେଣି ଏବଂ ଆଜି ପର୍ଯ୍ୟନ୍ତ ସୁନ୍ଦରଗଡ଼ରେ ପାନପୋଷରେ ଦୁଇଟି ଟର୍ଫ ଏବଂ ରାଉରକେଲାରେ ଗୋଟିଏ ଟର୍ଫ କରାହେଇଛି। ମୁଁ ସେ କଥା ଆଗରୁ କହୁଥିଲି, ଫୋକସ୍ କରୁଥିଲି, ସୁନ୍ଦରଗଡ଼ରେ ମିନିମମ୍ ଆମେ ଯଦି 50 ଟୁ 100 ଟର୍ଫ କରିପାରିବା ବିଭିନ୍ନ ଗ୍ରାମାଞ୍ଚଳରେ। ଏବେ ଗୋଟିଏ ଦିଲ୍ଲୀପ ତିର୍କୀ ତାଙ୍କର ଯେଉଁ ସଉନାମର ଗାଁ ଅଛି ପାଖରେ, ସେ ଯେଉଁଠାରୁ କି ଅତ୍ୟଧିକ ଅଧିକାଂଶ ଅଲମ୍ପିଆନ ମଧ୍ୟ ବାହାରିଛନ୍ତି, ସୁଭଦ୍ରା ପ୍ରଧାନ ସେଇଠୁ ବାହାରିଛନ୍ତି ଏବଂ ଆହୁରି ଅନ୍ତର୍ଜାତୀୟ ଖେଳାଳି ବାହାରିଛନ୍ତି। ସେଇ ଜାଗାରେ ଗୋଟେ ସ୍ୟାଣ୍ଡ ଟର୍ଫ ତିଆରି କରୁଛନ୍ତି, ଯାହାର ୟୁଟିଲିଟି ମଧ୍ୟ ସିନ୍ଥେଟିକ୍ ଟର୍ଫ ଭଳି ରହିବ ଏବଂ ସେଥିରେ ମେଣ୍ଟେନାନ୍ସ କମ୍ ହେବ। ଏମିତିଆ ଗୋଟିଏ ସ୍କିମ୍ ପ୍ରୋଜେକ୍ଟ ଯଦି ହାତକୁ ନେଇ ରାଜ୍ୟ ସରକାର ସୁନ୍ଦରଗଡ଼ର ଆଟଲିଷ୍ଟ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଗୋଟିଏ ଦୁଇଟି ଲେଖା ଟର୍ଫ ପକାଇବେ, ତାର ସୁବିଧା ନିଶ୍ଚୟ ହେବ। ଏବଂ ସେଇଟା ଅତ୍ୟନ୍ତ ଜରୁରୀ ଯେ ଆମେ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଦରକାର, ତ ଏଠି ଆମେ ତାଙ୍କୁ କାହିଁକି ବର୍ତ୍ତମାନ ସମୟ ଆସିଛି ଆଉ ଆମର ଇନଫ୍ରାଷ୍ଟ୍ରକ୍ଚର ଯାଇକିରି ଖେଳାଳିଙ୍କ ବ୍ୟାକ୍ୟାର୍ଡ଼ରେ ପହଞ୍ଚିବ, ଆଉ ସେମାନେ ଦୌଡ଼ିକିରି ଆସିବେନି ଯେ ରାଜଧାନୀ ଆସିଲେ ସେମାନେ ଯାଇ ଖେଳିପାରିବେ, ସୁବିଧା ସୁଯୋଗ ନେଇପାରିବେ। ଆମର ଇନିସିଏଟିଭ୍ ରହିବା କଥା ରାଜ୍ୟ ସରକାରଙ୍କର ଯେ ଆମେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଖେଳାଳିଙ୍କ ଘର ପାଖରେ ତାକୁ ଆଭେଲେବୁଲ୍ କରାଇବା, ସୋ that ସେମାନେ ସମସ୍ତ ପ୍ରକାର ସୁବିଧା ସୁଯୋଗ ସେଇ ତାଙ୍କ ନିଜ ଜାଗାରେ ହିଁ ପାଇପାରିବେ।
ନିଶ୍ଚିତ ଭାବରେ ଏତେ ବଡ଼ ଆୟୋଜନ କରାଯିବ ଆମ ରାଜ୍ୟରେ, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚରକୁ ଯଦି ଦେଖିବା ତେବେ କୋଉଠି ନା କୋଉଠି ଆମେ ଟିକେ ପଛରେ ପଡ଼ିଯାଉଛେ, କେବଳ କଳିଙ୍ଗ ଷ୍ଟାଡିୟମରେ ହିଁ ସୀମିତ ରହିଯାଉଛି। କିନ୍ତୁ ଯଦି ଇନଫ୍ରାଷ୍ଟ୍ରକ୍ଚର ନେକ୍ସଟ ଷ୍ଟେପକୁ ଆମେ ଯିବା, କୋଚିଂକୁ ଯଦି ଦେଖିବା, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ତ କୋଚିଂକୁ ନେଇକିନା ବି କୋଉଠି ନା କୋଉଠି ଟିକେ ଆମେ ପଛେଇ ଯାଉଛେ କହିବାକୁ ଗଲେ।
ନାଇଁ, ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ କ୍ରୀଡ଼ା ବିଭାଗ ରହିଛି, ସେ ମଧ୍ୟ ଫୋକସ୍ କରୁଛି କୋଚିଂ ପ୍ରଶିକ୍ଷଣ ଉପରେ, କାରଣ ୱିଦାଉଟ୍ କୋଚିଂ ଆପଣ କେବେ ଆପଣଙ୍କ ଟ୍ୟାଲେଣ୍ଟ ନର୍ଚର ହେଇପାରିବେନି। ତେଣୁ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ସବୁ ନୂତନ ଇନିସିଏଟିଭ୍ ନେଉଛି, ଯେଉଁମାନେ କୋଚେସ୍ ମାନେ ରହିଛନ୍ତି ସେମାନଙ୍କୁ ଯାଇକରି ଏକ୍ସପୋଜର ଟୁ ଫରେନ୍ ବା ଓଡ଼ିଶା ବାହାରେ ଯାଇକରି ବିଭିନ୍ନ ଅପଡେଟିଂ କରିବାକୁ ତାଙ୍କ ଜ୍ଞାନ, ତାଙ୍କ ସବୁ କୋର୍ସ କରୁଛନ୍ତି। ଏବଂ ବାହାରୁ ମଧ୍ୟ ଆସନ୍ତା ଦିନରେ ଯେଉଁ ଗୋଟିଏ ଆଥଲେଟିକ୍ସ ପାଇଁ ହେବାକୁ ଯାଉଛି high performance centre, coaching centre, ସେଥିରେ ମଧ୍ୟ ରହିଛି ଯେ ବିଦେଶରୁ କୋଚେସ୍ ଆଣିକି ଏଠି ରଖିବା ପାଇଁ ଏବଂ ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ଆମେ ଆରମ୍ଭ କରିବାକୁ ରାଜ୍ୟ ସରକାର ଗୋଟେ ଇନିସିଏଟିଭ୍ ନେଉଛନ୍ତି। ତେଣୁ କୋଚିଂ ହେଉଛି ଇଣ୍ଡିସ୍ପେନ୍ସିବୁଲ୍। ଭଲ ଉଚ୍ଚ ମାନର କୋଚିଂ ଏବଂ ଇନଫ୍ରାଷ୍ଟ୍ରକ୍ଚର, ଏଇ ଦୁଇଟା ହେଇପାରିଲେ ଆମର ଯେଉଁ ଆଜି ରହିଛି ଆମେ ନିଶ୍ଚୟ ଭଲ କରିପାରିବା।
ଓକେ, କୋଚିଂ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଯୋଉ ଜର୍ସି ବର୍ତ୍ତମାନ ଉନ୍ମୋଚନ ହୋଇଯାଇଛି, ସେଠାରେ ବର୍ତ୍ତମାନ ଦିଲ୍ଲୀପ ତିର୍କୀ ତାଙ୍କର ଅଭିଭାଷଣ ରଖୁଛନ୍ତି। ଚାଲନ୍ତୁ ସିଧାସଳଖ ଦେଖିବା ସେଠାରେ।
जगह खेले हैं। जब उड़ीसा में खेलते हैं तो क्या फील आता है वहां पे जब खेलते हैं?
सबसे पहले तो वहाँ की क्राउड, मुझे लगता है कि 30-40 हजार क्राउड के बीच में आपको खेलने को एक मौका मिलता है और ये सिर्फ और सिर्फ मुझे लगता है कि उड़ीसा गवर्नमेंट ने जो इनिशिएटिव लिया है, हॉकी इंडिया लीग में जब उड़ीसा टीम खेलती है तो वहाँ मैं यूपी विजर्स टीम के साथ जाता हूँ तो 30-40 हजार क्राउड को देखकर ऐसा होता है कि यहीं बस जाए और रोज यहीं हॉकी खेलते रहे।
तो मतलब वहां पे कोई जो विजिटिंग टीम आए तो उसकी तो खैर नहीं, मतलब होम टीम का सपोर्ट जो वहां पर है वैसा सपोर्ट जो है बहुत कम मिलता है,
जी, मुझे लगता है कि मैं अभी 5-6 साल से जुड़ा हूँ। जब भी मैं उड़ीसा जाता हूँ तो एक ही प्लेयर का नाम पूरा क्राउड लेता है, वो है हमारे देश का अभी एक ऐसा खिलाड़ी वीरेंद्र लाकरा, उसको बहुत ज़्यादा सपोर्ट मिलता है। और मैं जो विजिटिंग टीम रहती है उनको भी बहुत सपोर्ट मिलती है, ऐसा नहीं है कि they do one side.
because they are supporters of, they are true lovers of the game. That's what it is. Viren, is that fair to say that they are an informed audience, they are a passionate crowd and they support hockey? It's not just about the team, it's about the game.
Yeah, I think absolutely, Gaurav. It was always a pleasure to play in Orissa. I remember we did a few camps in Rourkela, and even for camp matches when the Indian team used to play practice matches among themselves, there used to be thousands coming to watch. And I think it's one of the most knowledgeable crowds for hockey, and they enjoy and appreciate great hockey. And I think there cannot be a better opportunity for the Indian men's hockey team to actually lift the World Cup. Maybe it's been a dream for so many generations now, since 1975, and there cannot be a better platform for the boys to really get inspired and maybe lift the trophy in December.
Yeah. Wow. Manpreet, थोड़ी प्रेशर की बाल्टी वीरेन ने आपके सर पे रख दी है।
नहीं, बहुत अच्छी बात है कि हमारा जो वर्ल्ड कप है उड़ीसा में हो रहा है, क्योंकि हम लोग काफ़ी देर से वहाँ पे खेलते आ रहे हैं। तो वहाँ का क्राउड इतना ज़्यादा फ्रेंडली रहता है कि इवन ये जैसे पहले भाई ने बोला कि वो सिर्फ एक ही टीम को नहीं, दोनों टीमों को पूरा सपोर्ट करते हैं। तो इतना ज़्यादा सपोर्ट मिलता है वहाँ पे, इतना ज़्यादा मज़ा आता है खेलने में, मुझे नहीं लगता इंडिया में कहीं और आता होगा मुझे।
भाई देखिए, फेयर क्राउड तो ठीक है, पर जब भुवनेश्वर में नवंबर में इंडिया फाइनल खेल रहा हो तो फिर दूसरी टीम के लिए ताली मत बजाइएगा प्लीज, ठीक है? सही बोला ना?
बिल्कुल बिल्कुल सही।
तब सिर्फ इंडिया के लिए बजेगी ताली।
हाँ, तभी इंडिया के लिए सिर्फ होना चाहिए।
एब्सोल्युटली।
ତେବେ ଆଲୋଚନା କରିବା, ପୁଣି ଥରେ ଆମ ସହିତ ଅଛନ୍ତି ଅଶୋକ ମହାନ୍ତି ଅଛନ୍ତି, ପୂର୍ବତନ କ୍ରୀଡ଼ା ପ୍ରଶାସକ ଏବଂ କ୍ରୀଡ଼ା ସମୀକ୍ଷକ। ସାର୍, ଯାହା ଆମେ ଆଲୋଚନା କରୁଥିଲେ କୋଚିଂ ବିଷୟରେ, ତ କୋଚିଂ ପାର୍ଟକୁ ଯଦି ଆମେ ଦେଖିବା, ତେବେ କୋଚିଂ ପାର୍ଟ ଯାହା ଆପଣ କହୁଥିଲେ କି ବର୍ତ୍ତମାନ ରାଜ୍ୟ ସରକାର ଏହା ଉପରେ ମଧ୍ୟ ବେଶୀ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି କ୍ରୀଡ଼ା ପ୍ରେମୀମାନଙ୍କ ପାଇଁ।
ନିଶ୍ଚିନ୍ତ ଭାବରେ, ଏବଂ ଆମର ପ୍ରଶିକ୍ଷଣର ସ୍ତର ନିଶ୍ଚୟ ଉନ୍ନତତର, ନହେଲେ ପାନପୋଷ କ୍ରୀଡ଼ା ଛାତ୍ରାବାସରୁ ବା ସାଇ କ୍ରୀଡ଼ା ଛାତ୍ରାବାସରୁ ଏତେ ସଂଖ୍ୟକ ଆନ୍ତର୍ଜାତୀୟ କ୍ରୀଡ଼ା ଖେଳାଳି ବାହାରି ନଥାନ୍ତେ। କିନ୍ତୁ ବର୍ତ୍ତମାନ ସମୟ ଆସିଛି, କାରଣ ଆପଣଙ୍କର ସବୁ ପ୍ରକାର ଟେକ୍ନିକ୍, ଷ୍ଟ୍ରାଟେଜି, ଟାକ୍ଟିକ୍ସ ସବୁ ଦିନ ଚେଞ୍ଜ ହେଉଛି ସାରା ବିଶ୍ୱରେ ଏବଂ ଖେଳ ଆସ୍ତେ ଆସ୍ତେ ଆଧୁନିକ ଏବଂ ସାଇଣ୍ଟିଫିକ୍ ଉପାୟରେ କୋଚିଂ ହେଉଛି। ସେଥିରେ ଆମକୁ ଅପଡେଟ୍ ହେବାକୁ ପଡ଼ିବ ଏବଂ ଆମର ଯେଉଁ ପ୍ରଶିକ୍ଷକମାନେ ଅଛନ୍ତି ବା ଯେଉଁ ତାଲିମ କେନ୍ଦ୍ର ରହିଛି, ସେଇ ତାଲିମ କେନ୍ଦ୍ରରୁ ଯେଉଁ ପ୍ରଶିକ୍ଷକମାନେ ବାହାରୁଛନ୍ତି ତାକୁ ମଧ୍ୟ ୱାର୍ଲଡ କ୍ଲାସ୍ କରିବାକୁ ପଡ଼ିବ। ତା ସହିତ ଆମେ ଯେଉଁ ଆଗରୁ ଆମର ଯେଉଁ ଏକ୍ସଚେଞ୍ଜ ପ୍ରୋଗ୍ରାମ ହେଉଥିଲା, ବର୍ତ୍ତମାନ ସେଇ ଏକ୍ସଚେଞ୍ଜ ପ୍ରୋଗ୍ରାମ ଯଦି ଭାରତ ସରକାର କରନ୍ତି ତାହେଲେ ଆମର କୋଚ୍ ମାନେ ଜାମାଇକା ଯାଇପାରିବେ, ଆମ କୋଚ୍ ମାନେ ଇଂଲଣ୍ଡ ଯାଇପାରିବେ, ଚାଇନା ଯାଇପାରିବେ, ସେମାନଙ୍କ କୋଚ୍ ଆମର ଏଇ ଯେଉଁ ଏକ୍ସଚେଞ୍ଜ ଅଫ୍ ନଲେଜ ଏବଂ ଟେକ୍ନିକ୍, ଲାଟେଷ୍ଟ ଟେକ୍ନିକ୍, ସେଇଟା ହେଲେ ଆମ କୋଚ୍ ମାନେ ସେମାନେ ଭଲ ଜିନିଷ ଶିଖିପାରିବେ ଏବଂ ସେଇ କଥାଟା ଆସିପାରିବ ପିଲାଙ୍କ ପାଖକୁ।
ତେବେ ଏଭଳି ଏକ ବିଶ୍ୱକପ୍ ପରେ, ବିଶ୍ୱକପ୍ର ସରିବା ପରେ ଦିଲୀପ ତିର୍କୀଙ୍କ ଭଳି ସେଭଳି କୌଣସି ପ୍ଲେୟାର ବା ସେଭଳି କୌଣସି ଖେଳାଳିଙ୍କୁ ଆମେ ଆଶା କରିପାରିବା କି ଆମର ହକିରେ?
ଦେଖନ୍ତୁ, ସବୁ ଖେଳରେ ଜଣେ ଜଣେ ବଡ଼ ବଡ଼ ଖେଳାଳି ମଝିରେ ମଝିରେ ଏମିତି ଗୋଟେ ଲିଜେଣ୍ଡାରୀ ଖେଳାଳି ବାହାରିଥାନ୍ତି। ଦିଲ୍ଲୀପ ତିର୍କୀ ଯେତେବେଳେ ପ୍ରଥମେ ଖେଳିଲେ 96 ମସିହାରେ ଅଲମ୍ପିକ୍ସ, ଆଟଲାଣ୍ଟା ଅଲମ୍ପିକ୍ସରେ, ସେତେବେଳେ କେହି ଭାବିନଥିଲେ ଯେ ସେ ଦିନେ ବିଶ୍ୱର ସବୁଠାରୁ ଅଧିକ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବା, 412 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି ଏବଂ ବିଶ୍ୱ ରେକର୍ଡ଼ ସ୍ଥାପନ କରିବା କେହି ଭାବିନଥିଲେ। ତେଣୁ ଏମିତି ଜଣେ ଜଣେ ଖେଳାଳି, ଦିଲ୍ଲୀପ ତିର୍କୀଙ୍କ ସାଙ୍ଗେ ମୁଁ ଯେତିକି ମିଶିଛି, ତାଙ୍କର ହେଲା କମିଟମେଣ୍ଟ ଏବଂ ଯେଉଁ ସାଧନା ସେ ଖେଳକୁ ରଖିଥିଲେ ସେ ଅନୁସାରେ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ସଂକ୍ଷିପ୍ତ ଜାଣିବାକୁ ଚାହିଁବି, ସମୟ କମ ଅଛି। ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଏଇ ୱାର୍ଲଡ କପ୍ରେ ଆମର ପଦକ ଆଶାୟୀ କେତେ ଆମେ ରହିପାରିବା?
ଦେଖନ୍ତୁ, ଭାରତର ପଦକ ଆରମ୍ଭ ହୋଇଥିଲା ବିଶ୍ୱକପ୍ରୁ, ସ୍ୱର୍ଣ୍ଣ ପଦକରୁ। 1975 କୁଆଲାଲମପୁର ୱାର୍ଲଡ କପ୍ ଅଜିତ ପାଲ ସିଂଙ୍କ ନେତୃତ୍ୱରେ ଭାରତ ସ୍ୱର୍ଣ୍ଣ ପଦକ ପାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ତାପରେ ଆମେ ସେଇଟା ହାସଲ କରିପାରିନୁ ଏବଂ ମୁଁ ଆଶା କରୁଛି ଚଳିତ ଯେଉଁ ଭୁବନେଶ୍ୱରରେ ଯେଉଁ ବିଶ୍ୱକପ୍ ହେବାକୁ ଯାଉଛି ନଭେମ୍ବର ମାସରେ, ସେଥିରେ ଭାରତ ତ ନିଶ୍ଚୟ ଆମେ ଆଶା କରିବୁ ସ୍ୱର୍ଣ୍ଣ ପଦକ ଜିତୁ ବୋଲି, କିନ୍ତୁ ମୋର ଆଶା ପୋଡ଼ିୟମ୍ ଫିନିଶ ନିଶ୍ଚୟ କରିବ, ପଦକ ତାଲିକା ଭିତରେ ରହିବ।
ନିଶ୍ଚିତ ଭାବରେ ପଦକ ତାଲିକା ଭିତରେ ରହିବୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଅଶୋକ ମହାନ୍ତି, ପୂର୍ବତନ କ୍ରୀଡ଼ା ପ୍ରଶାସକ ତଥା କ୍ରୀଡ଼ା ସମୀକ୍ଷକ। ଧନ୍ୟବାଦ ଆପଣଙ୍କୁ ଆମ ସହିତ ଏତେ ଆଲୋଚନା କରିଥିବାରୁ। ତ ଆଲୋଚନା କରୁଥିଲେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ ହକି ବିଶ୍ୱକପ୍, ଭାଗ ନେବେ 16ଟି ଟିମ୍। ବର୍ତ୍ତମାନ ବୁଲେଟିନକୁ ଏଇଠି ରଖିବା। ନମସ୍କାର।